ଓଡ଼ିଆଙ୍କ ସହ ଓଡ଼ିଆ ପର୍ବ ପାଳନ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ରାଜଧାନୀର ଛାତି ଉପରେ ଦିଲ୍ଲୀ ସରକାର ପାଳିବେ ଓଡ଼ିଶା ପର୍ବ। ଉତ୍କଳ ଦିବସରେ ଏଭଳି କିଛି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଆଗାମୀ ଦିନରେ ଧୁମଧାମରେ ପାଳନ ହେବ ଏହି ଓଡ଼ିଶା ପର୍ବ। ତେବେ ଉତ୍କଳ ଦିବସ ଅବସରରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରି ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଆ ଏବଂ ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତେବେ ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କର ବିକାଶ ଓ ସମୃଦ୍ଧି କାମନା କରିଛନ୍ତି ରେଖା ଗୁପ୍ତା।
सभी उड़िया परिवार के भाई बहनों को मैं अपनी ओर से, दिल्ली सरकार की ओर से उत्कल दिवस की बहुत ढेर सारी बधाई देती हूँ, शुभकामनाएं देती हूँ सरकार की ओर से। और आज यहाँ हौज़ खास में अपने जगन्नाथ जी के मंदिर में दर्शन करते हुए मैंने सभी दिल्ली निवासियों के लिए प्रभु चरणों में प्रार्थना की है कि दिल्ली और समृद्ध हो, सुख हो, सुख यहाँ पे लोगों को प्राप्त हो और प्रगति की राह पे आदरणीय प्रधानमंत्री नरेंद्र मोदी जी के नेतृत्व में दिल्ली प्रगति की राह पे बढ़ती जाए। उड़ीसा के हमारे सभी भाई बहन, उनके सुख दुख में हम सदैव साथ में खड़े हैं और इसी प्रकार से दिल्ली की प्रगति का वो हिस्सा बने रहें और हम सब एक साथ मिलकर के इस दिल्ली को विकसित दिल्ली बनाने के लिए काम करें। और एक खुशखबरी और देना चाहूंगी कि दिल्ली सरकार ने ये तय किया है कि आने वाले समय में दिल्ली सरकार की ओर से भी ओडिशा पर्व मनाया जाएगा, धूमधाम से मनाया जाएगा।
ତେବେ ଏହି ପରିପ୍ରେକ୍ଷୀରେ ଦିଲ୍ଲୀରେ ରହୁଥିବା ଓଡ଼ିଆଙ୍କ ପାଇଁ ଖୁସି ଖବର ଦେଇଛନ୍ତି ରେଖା। ଜଗନ୍ନାଥ ମନ୍ଦିରରୁ ଘୋଷଣା କରି କହିଛନ୍ତି ଯେ ଆଗାମୀ ଦିନରେ ଦିଲ୍ଲୀରେ ରେଖା ସରକାରଙ୍କ ତରଫରୁ ଓଡ଼ିଶା ପର୍ବ ଧୁମଧାମରେ ପାଳନ ହେବ ଏବଂ ଏହି ଘୋଷଣା ପରେ ସେହି ସମୟରେ ଜୟ ଜଗନ୍ନାଥ ନାରାରେ କମ୍ପିଥିଲା ପରିବେଶ। ତେବେ ଗତ କିଛି ଦିନ ତଳେ ଓଡ଼ିଶା ଆସି ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ଯାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଉ ଓଡ଼ିଆଙ୍କ ପ୍ରତି ତାଙ୍କ ପ୍ରେମ ଅଜସ୍ର ଅଜାଡ଼ି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।